ପକା ଇଜ୍ଜତ ପଳେଇବ।
କର ଚାରି ଅନୁକୂଳ।
ହ୍ୟାଲୋ ଦୋସ୍ତ, ମୋର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବେ। ତ ଯେମିତି ଆଗରୁ ଦେଖିଦେଇଛନ୍ତି ଭିଡ଼ିଓ, ଆମର ବଡ଼ିଯାଏ ଅନୁକୂଳ ହେଇଥିଲା। ତ ଆଜି ବି କିଛି ଅଛି। ତ କାଲି ହେଉଛି ବାହାଘର, ତ ସେଥିପାଇଁ ଆଜି କିଛି ରିଚୁଆଲ୍ ଅଛି। ଯେହେତୁ ମଙ୍ଗନରେ କ'ଣ କ'ଣ ହେବ ତା ତ ଗଲା ପରେ ହିଁ ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ, ଖରା ଦିନ ଯେହେତୁ ମୁଁ ପୁରା ସାଧା ସିଧା ଗେଟଅପ୍ ନିଆ ହେଇଯାଇଛି। ସିଆଡ଼େ ଘରେ ବି ରେଡ଼ି ହେଉଛନ୍ତି। ତାପରେ ଯିବା ଆମର ଯେଉଁଠି ଆମର ହେଉଛି ସବୁ ଫଙ୍କସନ୍, ସେଠିକି ଯିବା। ତ ସେଠି ଗଲା ପରେ ଦେଖିବା କ'ଣ କ'ଣ କେମିତି ସବୁ ଚାଲିଛି ପ୍ରିପାରେସନ୍। ଆଉ ସମସ୍ତେ କୁଣିଆ ମାନେ ସବୁ ବି ଆସିଗଲେଣି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା, ତାପରେ ଆମେ ଦେଖିବା କ'ଣ କେମିତି ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଆମର ଏପଟେ ହଳଦୀ ମେହେନ୍ଦି ଯେଉଁ ହେବ, ଷ୍ଟେଜ୍ ବି ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ଯେଉଁ ଆମର ହାଣ୍ଡି ଗଣସା, ଦିଅଁ ଗଣସା ହେବ, ତା ପାଇଁ ବି ପ୍ରିପାରେସନ୍ ଚାଲିଛି। ଏଠି ହାଣ୍ଡି ଗଣସା ପାଇଁ ବେଦି ଆମର ସବୁ ଚିତା ଫିତା ପକା ହେଉଛି। ତ ତାପରେ ଆଉ କିଛି ସମୟ ପରେ ଆମର ହାଣ୍ଡି ଗଣସା ଷ୍ଟାର୍ଟ ହେଇଯିବ।
ବୋହି ଯାଉଛି ରେ। ଏଠି ନାନାର ଉଠେଇବ, ନାନାର ମୁହଁରୁ କେମିତି ଝାଳ ବୋହୁନି କେଜାଣି।
ତୋ ବୋଉର ଘିଅ ଖାଇଛି ତ ବହୁତ।
ମୋ ମା କଣ ଖାଇଥିଲା କେଜାଣି।
ତ ହାଣ୍ଡି ଗଣସା ଆମର ସରିଗଲା। ଏବେ ଚାଲିଲୁ ଆମେ ଦିଅଁ ଗଣସା ପାଇଁ। ଏବେ ଚାଲିଲେ ସମସ୍ତେ ଆମର ମନ୍ଦିର। ତ ମନ୍ଦିରରୁ ଆସିଲେ ହଳଦୀ ମେହେନ୍ଦି ସବୁ ଅଛି ରସମ, ସେଇଟା ବି ଦେଖିବା। ଚାଲନ୍ତୁ ଆଗ ଯିବା ମନ୍ଦିର। ମନ୍ଦିରରେ କେମିତି କ'ଣ ଆମର ଓଡ଼ିଆ ଘରେ କେମିତି ବାହାଘର ହେଉଛି, ସେଇଟା ଦେଖିବେ। ତ ଚାଲନ୍ତୁ।
ମଲା ଏ ମାମି ଅନା।
ଉଠେଇଦେଲା କେମିତି ବଢ଼ିଆ। ଏଇଭଳି ଭଳି ପକେଇଦେଲେ ଗୋଟେ। ଏ ଭିଡ଼ିଓ ଅନ୍ କରି ପକା, ଇଜ୍ଜତ ପଳେଇବ। ଆରେ ମାଇକି, ଆରେ ମାଇକି ଆଗରେ ଆଗରେ ଛାଡ଼, ଜାଣିପାରିବେନି କେହି।
କାଇଁ ଅଞ୍ଜୁନାନୀର ଗୋଟେ କାଇଁ ହୁଳହୁଳି?
ତ ଏବେ ଆମର ସାତ ଘରୁ ପାଣି ଯିବ। ଯେଉଁ ପାଣି ଗଲା ପରେ ପୁଅ ଗାଧେଇବ ବାଡ଼ୁଅ ପାଣି। ସେଇଥିପାଇଁ ସମସ୍ତଙ୍କ ଘରୁ ଯାଇକି ବାଡ଼ୁଅ ପାଣି କଲେକ୍ସନ୍ କରାଯାଉଛି। ପାଇଁ ରେଡ଼ି ହେଇଗଲୁଣି ସମସ୍ତେ। ବବୁଲ ହଳଦୀ ରେଡ଼ି ହେନି, ବବୁଲ ହଳଦୀ ହବ। ଏ ଫୁଲ, ଫୁଲ। ଆରେ ଫୁଲ।
ମାମୁଁ ପରା, ବଟି ମାମୁଁ, ବବୁଲୁ ମାମୁଁ, ଯା।
ହଳଦୀ ପାଇଁ ସବୁ ରେଡ଼ି ହେଇଗଲାଣି ସମସ୍ତଙ୍କର। ଚିଲର ପାର୍ଟି ସବୁ ରେଡ଼ି। ସମସ୍ତେ ଡ୍ରେସ୍ ପିନ୍ଧି ବାହାରୁଛନ୍ତି ଗୋଟେ ଗୋଟେ, ଆମେ ବି ରେଡ଼ି।
ତ ସାଙ୍ଗମାନେ, ଆପଣମାନଙ୍କୁ ଲାଗୁଥିବ କି କାହିଁ ଅନ୍ଧାର ଅନ୍ଧାର ଆମର ସବୁ ଏତେ ଚାଲିଛି, କାରଣ ଲାଇନ୍ର ସବୁ କନେକ୍ସନ୍ ଥିଲା, କିନ୍ତୁ ଠିକ୍ ଟାଇମ୍ରେ ଏତେ ଜୋରେ ମେଘ ପବନ ଆସିଲା ଯେ ଲାଇନ୍ ପୁରା କଟିଯାଇଛି। ତ ସେଥିପାଇଁ ଅନ୍ଧାର ହଉ ପଛେ, କିନ୍ତୁ ଆମର ହଳଦୀ ରସମ ଆଉ ମେହେନ୍ଦି ରସମ ତ ହେବା ହିଁ ହେବ। ତ ସେଥିପାଇଁ ସମସ୍ତଙ୍କର ସେଲିବ୍ରେସନ୍ ଚାଲିଛି। ତ ଦେଖିପାରୁଥିବେ, ଅନ୍ଧାରରେ ବି ସମସ୍ତେ ନାଚ ଗୀତ, ପୁରା ବକ୍ସ ଫକ୍ସ ଆଣି ପୁରା ଧୂଳା ଉଡ଼ଉଛନ୍ତି। ତ ଆଜି ଆମର ଯେଉଁ ହଳଦୀ ଆଉ ଦିଅଁ ଗଣସା ଯାହା ବି ରିଚୁଆଲ୍ ଥିଲା, ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆମର ତ ଏମିତି ହସ ମଜାକ ସବୁ ଚାଲିଥିବ ରାତି ସାରା। ତ ବାହାଘର ମାନେ ରାତି ସାରା ତ ଆଉ ଶୁଆ ନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଦେଖା ହେବା କାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।